आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ତମେ ଏ ଯାଇ ବାହାରିନ, ସିଆଡ଼େ ସମସ୍ତେ ଆସିଯିବେଣି, ସବୁ କିଛି ଆରମ୍ଭ ହେଇଯିବ।
ହଁ, ସରିଲାଣି, ବାସ୍ ଗୋଟେ ମିନିଟ୍।
ଜଲ୍ଦି କର। ଆରେ କଣ ଦେଖିଲ, କଣ ହେଲା?
ନାଇଁ, କିଛି ହେଇନି।
ଏତେ ରକ୍ତ ବାହାରୁଛି ଆଉ ତମେ କହୁଛ କିଛି ବି ହେଇନି। ସେଠି ଚାଲ, ଛାଡ଼। ବ୍ଲେଡ୍ ଛୁରୀ ଆଉ କେବେ ବି ଧରିବନି କହୁଛି। ଦେଖିଲ ହାତ ଦେଖ। ମୁଁ ତମକୁ ଆଉ ଥରେ କହିଦଉଛି, କେବେ ବି ବ୍ଲେଡ୍ ଛୁରୀ କିଛି ବି ଧରିବନି, ହେଲା?
ଠିକ୍ ଅଛି, ମୁଁ ଆଉ ବ୍ଲେଡ୍ ଛୁରୀ ଧରିବିନି, ତମ କଥା ମାନିବି। ଏଥର ଖୁସି? ଚାଲ।
ନା, ଗୋଟେ କଥା ମନେ ରଖିଥାଅ, ମୁଁ ତମ ସାତ ଜନ୍ମର ସାଥୀ। ଯଦି ତମର କିଛି ହବ ତାହେଲେ ମୋର ବି କିଛି ନା କିଛି ନିଶ୍ଚୟ ହବ, ବୁଝିଲ?
ଏବେ ଚାଲ, ନହେଲେ ତମ ସାଙ୍ଗ ତମ ଉପରେ ରାଗିଯିବ।
ଆରେ ଆମେ କ'ଣ ଖାଲି ଦି ଜଣ ସେଠିକି ଯାଉଛେ? ଆହୁରି ବି ବହୁତ ଲୋକ ସେଠିକି ଆସିଥିବେ। ଆଜି ହେଉଛି ମୋ ସାଙ୍ଗର ପ୍ରଥମ ବିବାହ ବାର୍ଷିକୀ। ସେ ତା ସ୍ତ୍ରୀ ପାଇଁ ବହୁତ ବଡ଼ ଆୟୋଜନ କରିଛି। ଆଚ୍ଛା ଶୁଣ ନା, ମୁଁ କ'ଣ ଭାବୁଛି କହିଲ, ଆମ ପ୍ରଥମ ବିବାହ ବାର୍ଷିକୀରେ ବି ଏମିତି ବଡ଼ କିଛି ଆୟୋଜନ କରିବା। ବହୁତ ଲୋକଙ୍କୁ ଡାକିବା, ବଡ଼ ପାର୍ଟି କରିବା, ଗୋଟେ ମଣ୍ଡପ ବି ନେବା। ହଁ, କିଛି ଟଙ୍କା ତ ଖର୍ଚ୍ଚ ହେବ, କିନ୍ତୁ ଚିନ୍ତା କରନି, ମୁଁ ଗ୍ୟାରେଜରେ ଅଧିକା କାମ କରିକି ଟଙ୍କାର ବ୍ୟବସ୍ଥା କରିଦେବି। ଆମେ ବି ବହୁତ ଲୋକଙ୍କୁ ଡାକିବା, ନାଚ ଗୀତ ସବୁ କିଛି ହବ, ସମସ୍ତେ ବହୁତ ମଜା କରିବେ। ଆଉ ହଁ, ସେଥିରେ କେବଳ ପ୍ରେମ ଗୀତ ବାଜିବ, ଯୋଉଟା ତମକୁ ପସନ୍ଦ। କ'ଣ ଆମେ ପାରିବା ନା?
ମୋର ସେସବୁ କିଛି ଦରକାର ନାହିଁ, ତମେ ଖାଲି ମତେ ଏମିତି ଭଲ ପାଉଥାଅ ବାସ୍।
ସେଥିରେ ତ ମୁଁ ଟିକେ ବି କମ୍ କରିବିନି। ତାପରେ ଆମର କୁନୁ ମୁନୁ ଚୁନୁ ଧୁନୁ ସବୁ ହେବେ, ଯେ ତମକୁ ମା ଆଉ ମତେ ବାପା ଡାକିବେ।
ଧତ୍।
ଆଉ ତାପରେ ପିଲାମାନେ ବଡ଼ ହେଇଯିବେ, ଆମେ ଦି ଜଣ ବି ବୁଢ଼ା ବୁଢ଼ୀ ହେଇଯିବା। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଲା ପରେ ବି ଆମ ଭିତରେ ଭଲ ପାଇବା ଏମିତି ଥିବ। ଏବେଠୁ ଯାହା ଆମ ଦି ଜଣଙ୍କ ସହିତ ହବ, ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ।